ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେଉଁମାନଙ୍କୁ ହାଇପର ଏସିଡିଟି ଅର୍ଥାତ୍ ପେଟରେ ଜ୍ୱଳନ, ଛାତିରେ ଜ୍ୱଳନ, ତାକୁ ହାଇପର ଏସିଡିଟି କୁହାଯାଏ। ଆପଣ କେବଳ 2 ଦିନ ଭିତରେ ଏହି ଏସିଡିଟିକୁ ପୁରା ଭଲ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ତିନୋଟି ଘରୋଇ ଉପଚାର ବିଷୟରେ କହିବି। ଯଦି ଆପଣ ଏହି ତିନୋଟି ଉପାୟକୁ ରେଗୁଲାରଲି 2 ଦିନ କରିବେ, ତେବେ ହାଇପର ଏସିଡିଟିରୁ ମୁକ୍ତି ପାଇଯିବେ। ଏସିଡିଟି ବହୁତ ଖତରନାକ ଅଟେ। ଏହା ବ୍ଲଡ଼ରେ ମିଶିଯାଏ, ଯେଉଁଥି କାରଣରୁ ଏହା ଜଏଣ୍ଟ ପେନ୍ ଆଉ ୟୁରିକ୍ ଏସିଡ଼ରେ କନଭର୍ଟ ହୋଇଯାଏ। ସେଥିପାଇଁ ଆପଣ ଯଦି ଏହିସବୁ ବଡ଼ ରୋଗରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏସିଡିଟିକୁ ଜମା ନର୍ମାଲ ଭାବନ୍ତୁ ନାହିଁ ଆଉ ଏହାର ଚିକିତ୍ସା ନିଶ୍ଚୟ କରାନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଫ୍ରେଣ୍ଡସ୍, ଏସିଡିଟି ହେବା ଦ୍ୱାରା ପେଟରେ ଜ୍ୱଳନ ହୋଇଥାଏ, ଖାଇବା ଭଲ ଭାବେ ଡାଇଜେଷ୍ଟ ହୁଏ ନାହିଁ ଆଉ ସେହି ଜ୍ୱଳନ ଛାତି ପର୍ଯ୍ୟନ୍ତ ପହଞ୍ଚିଯାଏ। ତ ଚାଲନ୍ତୁ ଜାଣିବା ଆମେ ଏଥିରୁ ମୁକ୍ତି କିପରି ପାଇବା। ନମ୍ବର 1, ଆପଣଙ୍କୁ 1 ଚାମଚ ଜିରା ନେବାର ଅଛି। ତାପରେ ତାକୁ ଭଲ ଭାବରେ ଚୋବାଇ ଚୋବାଇ ଖାଇଦେବେ। ତାପରେ ଏହାର 10 ମିନିଟ୍ ପରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଦେବେ। ଫ୍ରେଣ୍ଡସ୍, ଜିରା ଥଣ୍ଡା ହୋଇଥାଏ, ସେଥିପାଇଁ ଏହା ଆମ ଶରୀର ପାଇଁ ବହୁତ ଫାଇଦା ପ୍ରଦାନକାରୀ ହୋଇଥାଏ। ସେଥିପାଇଁ ଆପଣଙ୍କର ଯଦି ଏସିଡିଟି ଅଛି, ଆପଣ ବି ଏହି ସହଜ ଉପାୟ ଆପଣାଇ ଏସିଡିଟିରୁ ମୁକ୍ତି ପାଇପାରିବେ। ଏହା ବହୁତ ଲାଭକାରୀ ଅଟେ। ନମ୍ବର 2, ଏଥିପାଇଁ ଆପଣଙ୍କୁ ଅଧ ଚାମଚ ପାନମହୁରି ଓ ଅଳ୍ପ ଗୁଡ଼ ନେବାର ଅଛି। ଏହି ଦୁଇକୁ ମିଶାଇ ଲଞ୍ଚ ଆଉ ଡିନର ପରେ ଏହାକୁ ଖାଇଦେବେ। ପାନମହୁରି ଓ ଗୁଡ଼ର କାମ ହେଲା ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ବନେଇବା। ତ ଏହା ଆପଣଙ୍କ ପାଇଁ ଏସିଡିଟିରେ ବହୁତ ଲାଭକାରୀ ହେବ। ଥାର୍ଡ଼ ଉପାୟଟି ହେଲା, ଆପଣଙ୍କୁ ଗୋଟେ ଗ୍ଲାସ୍ ଉଷୁମ ପାଣି ନେବାର ଅଛି। ସେଥିରେ ଅଧ ଚାମଚ ଅଦା ଜୁସ୍ ପକାଇ ଦିଅନ୍ତୁ। ଅଧିକ ନେବେନି, ଅଧ ଚାମଚ ହିଁ ନେବେ। ତାପରେ ଆଉ ଅଧ ଚାମଚ ଜିରା ପାଉଡ଼ର ପକାଇ ଦେବେ। ତାପରେ ଅଧା ଲେମ୍ବୁ ରସ ପକାଇ ଦେଇ ଓ ଏଥିରେ ଅଧା ଚାମଚ ମହୁ ମିଶାଇ ଦେବେ ଓ ଏହାକୁ ପିଇଦେବେ। ଏହାକୁ ସକାଳୁ ଖାଲି ପେଟରେ ପିଇବାର ଅଛି। ଏହି ତିନୋଟି ଉପାୟକୁ ଯଦି ଆପଣ ରେଗୁଲାରଲି ପୁରା 2 ଦିନ କରିବେ, ତେବେ ଆପଣ ଏସିଡିଟିରୁ ସବୁଦିନ ପାଇଁ ମୁକ୍ତି ପାଇଯିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।